ଓମ୍ ବା ସମ୍ଭମୌଳି କାଳୀ ଉମା ପାର୍ବତୀ ହେମା ବତୀ ଶିବା ତ୍ରିନୟନା କାତ୍ୟାୟନୀ ଭୈରବୀ ସାବିତ୍ରୀ ନବଯୌବନା।
ଗଞ୍ଜାମ ଜିଲ୍ଲାରେ କାହିଁ କେତେ କାଳରୁ ରହିଆସିଛି ଶକ୍ତି ଉପାସନାର ପରମ୍ପରା। ଜିଲ୍ଲାର ବିଭିନ୍ନ ସ୍ଥାନରେ ରହିଥିବା ଅସଂଖ୍ୟ ଶକ୍ତିପୀଠ ଓ ମନ୍ଦିର ଏହାର ପ୍ରମାଣ। କିଛି ପୀଠ ଲୋକାଲୋଚନାର ଆଢ଼ୁଆଳରେ ରହିଯାଇଛି। ଏପରି ଏକ ଶକ୍ତିପୀଠ ହେଉଛି ବ୍ରହ୍ମପୁର ସହର ଉପକଣ୍ଠ ଦକ୍ଷିଣପୁରରେ ଥିବା ତ୍ରିଶକ୍ତି ମନ୍ଦିର। ଏହା ଏକ ଅଦ୍ୱିତୀୟ ଦେବୀ ମନ୍ଦିର। ଏଠାରେ ପୂଜା ପାଉଛନ୍ତି ତିନି ଠାକୁରାଣୀ ବା ତିନି ଶକ୍ତି। ତେଣୁ ତ୍ରିଶକ୍ତି ମନ୍ଦିର ଭାବେ ଏହାର ନାମକରଣ ହୋଇଛି। ଏକ ମନୋରମ ପରିବେଶରେ ରହିଛି ତ୍ରିଶକ୍ତି ମନ୍ଦିର। ମନ୍ଦିରରେ ମା ଲକ୍ଷ୍ମୀ, ମା ସରସ୍ୱତୀ ଓ ମା ମହାକାଳୀ ପୂଜା ପାଉଛନ୍ତି। ଏପରି ଏକ ସ୍ୱତନ୍ତ୍ର ମନ୍ଦିର ହୋଇଥିବାରୁ କେହି କେହି ଏହାକୁ ବୈଷ୍ଣୋ ଦେବୀ ମନ୍ଦିର ସହ ତୁଳନା କରିଥାନ୍ତି। ପ୍ରାୟ 65 ବର୍ଷ ପୂର୍ବେ ଏଠାରେ ତିନି ଗୋଟି ପଥରକୁ ଆସ୍ଥା ଓ ବିଶ୍ୱାସର ସହ ପୂଜା କରୁଥିଲେ ସ୍ଥାନୀୟ ଲୋକେ। ପ୍ରଥମେ ଏକ ଛୋଟ ମନ୍ଦିର ନିର୍ମାଣ ହୋଇଥିଲା। ପରେ ସ୍ଥାନୀୟ ବାସିନ୍ଦାଙ୍କ ଉଦ୍ୟମରେ ନୂଆ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏଥିସହ ତିନି ଠାକୁରାଣୀଙ୍କର ନୂଆ ବିଗ୍ରହ ମଧ୍ୟ ସ୍ଥାପନା ହୋଇଥିଲା। ବର୍ତ୍ତମାନର ଭବ୍ୟ ମନ୍ଦିର ପ୍ରତିଷ୍ଠା ପଛରେ ସ୍ଥାନୀୟ ଲୋକ ଓ ଦାତାମାନଙ୍କର ଉଦ୍ୟମ ରହିଛି।
ସେପଟଟା ସରସ୍ୱତୀ, ମଝିଟା ଲକ୍ଷ୍ମୀ, ଏପଟଟା କାଳୀ। 65 ବର୍ଷ ତଳେ ଏ ମନ୍ଦିରରେ ଖାଲି ଗୋଟେ ତିନିଟା ପଥର ତ୍ରିଭୁଜ ଟାଇପର ଥାଇକିରି ଜଣେ ପୂଜକ ପୂଜା କରୁଥିଲା। ତାକୁ ଆଖି, ଜିଭ, ପାଟି ରୂପରେଖ ଦେଇକିରି ପୂଜା କରୁଥିଲା। ତାପରେ କିଛି ଦିନ ଗଲା ପରେ ଗୋଟେ ଛୋଟିଆ ମନ୍ଦିରଟେ ହେଲା। ଛୋଟିଆ ମନ୍ଦିରଟା ହେଲା ପରେ ଆଉ ଗୋଟେ ମଣ୍ଡପଟେ ତା ଆଗରେ ହେଲା। ମଣ୍ଡପଟା ହେଲେ ମନ୍ଦିରଟା କଭର ହେଇଗଲା। ମଣ୍ଡପଟାକୁ ଜଣେ ଦାତା ପିଲେଟ ଦେଇକିରି ଉଚ୍ଚ କରିକିରି ମନ୍ଦିରଟାକୁ ତିଆରି କଲେ। ତାପରେ ମହାପ୍ରଭୁଙ୍କର ମୁହଁ, ଦେବୀଙ୍କର ମୁହଁ ଫୁହଁ ସବୁ ତିଆରି ହେଲା, ସବୁ ତିଆରି ହେଲା।
ଲକ୍ଷ୍ମୀ, ସରସ୍ୱତୀ, କାଳୀ, ବୈଷ୍ଣବୀ ଦେବୀ, ବୁଝିଲେ। ଆଉ ମାଆଙ୍କର ତ ଏସବୁ କିଛି ନଥିଲା, ଏସବୁ ଦାତା ଆଣେ ସବୁ ଦିଆଦି ହେଇଛି, ଏସବୁ ଉନ୍ନତି ସବୁ ହେଇଛି ବୋଲି, ବୁଝିଲେ। ଆଉ ଯେହେତୁ ମାଆଙ୍କର ଚାଲିଛି, ଆଉ କ'ଣ କରିବା? ଆଉ ଆମ ବାପା, ଜେଜେବାପା ଏମିତି ସବୁ ବାପା ଆଣେ ସବୁ ପଳେଇଲେନି ପୂର୍ବ ପୁରୁଷ ଲୋକ ସବୁ। ଆଉ ମୁଁ ତାଙ୍କର ପୁଅ ହେଇକି ପୂଜା କରୁଛି, ଆଉ ମୋର କ'ଣ ଅଛି?
ତ୍ରିଶକ୍ତି ମନ୍ଦିରରେ ମହାବୀର ହନୁମାନଙ୍କର ଏକ ମୂର୍ତ୍ତି ବି ରହିଛି। ପୂର୍ବେ ମନ୍ଦିରର ରୋଷଶାଳାରେ ମହାବୀର ପୂଜିତ ହେଉଥିଲେ। ପରେ ମହାବୀରଙ୍କ ଭବ୍ୟ ମୂର୍ତ୍ତି ସ୍ଥାପନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତ୍ରିଶକ୍ତି ମନ୍ଦିର ବାବଦରେ ଅନେକ କିଛି କଥା କିମ୍ବଦନ୍ତୀ ରହିଛି। ତ୍ରିଶକ୍ତିଙ୍କ ମହିମା ଅପାର।
ମାଆଙ୍କ ପାଖକୁ ଦୀର୍ଘ 1974 ସାଲରୁ ଆମର ସମ୍ପର୍କ ଅଛି। ଆଉ ଆଜିକା ଡେଟ୍ରେ ଏଇ ମନ୍ଦିରର ମାଆଙ୍କ ପାଖରେ ବହୁତ ମାନେ ଡେଭଲପ୍ ହେଲାଣି। ଆଉ ସେ ଲୋକ ତ ପୁରୁଣା ଲୋକ ନାହାନ୍ତି, ସବୁ ମୃତ୍ୟୁ ହେଇଗଲେଣି। ଆପଣ ଯାହା ଚାହିଁବ ଏଠି, ଯାହା ଆମେ ଚିନ୍ତା କରୁ, ମାଆଙ୍କର ଆଶୀର୍ବାଦରୁ ଆମେ ସେଇଟା ସଫଳ ହେଇଛୁ। ଏଇଟା ମୋର ଏଇ ଅନୁଭୂତିରୁ ମୁଁ କହୁଛି। ହଁ, ଏଠି ମା ଡାକିଲେ ହଁ କରୁଛି। ଯାହା ଚାହିଁବେ ମା ଚାହିଁବେ। ଆଉ ଏଠି ମାଆଙ୍କୁ ଏଠି କିଛି ଦେବାର ନାହିଁ କି ନେବାର ବି ଆଶା କିଏ କରିବାର ନାହିଁ। ଯାହା କରିବ ମନ୍ଦିରର ଉନ୍ନତି ଆଗା କରିବ। ଆଉ ଏ ସୁନା ରୂପା ଅଳଙ୍କାର ଏସବୁ ଦେଇକିରି କିଏ ଜଗିବାକୁ ମଧ୍ୟ ଏଠି ଲୋକ ନାହାନ୍ତି। ସେଇ ହେଲା କଥା। ଏଇଟା ଖୋଲା ମନ୍ଦିର। ଆଉ ସବୁ ଏଠି ମାନେ ଆମେ ଜାଣିବାର ଆଜିକି 50-55 ବର୍ଷ ହେଲାଣି। ଆମର ସେତିକି ବିଶ୍ୱାସ ଅଛି ମାଆଙ୍କ ପାଖରେ, ଆମେ ଆସିକିରି ଏଠି।
ତ୍ରିଶକ୍ତି ମନ୍ଦିରରେ ବିଭିନ୍ନ ପର୍ବପର୍ବାଣି ପାଳନ ହୁଏ। ମକର ସଂକ୍ରାନ୍ତି ମନ୍ଦିରର ମୁଖ୍ୟ ପର୍ବ ଅଟେ।
ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମେ। ପ୍ରାୟ 10,000 ଲୋକଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ହୁଏ। ପ୍ରତି ସଂକ୍ରାନ୍ତିରେ ମଧ୍ୟ ତ୍ରିଶକ୍ତି ଠାକୁରାଣୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୁଏ।
ମାଆଙ୍କର ବଡ଼ ପର୍ବ ହେଉଛି ମକର ମେଳା ଉତ୍ସବ। ସେ ମକର ମେଳା ଉତ୍ସବରେ ଭୋଜି ଭାତ ପ୍ରାୟ 8-10 ହଜାର ଲୋକ ଅନ୍ନପ୍ରସାଦ ସେବନ କରନ୍ତି। ସେଇଠି ଗୋଟେ ହନୁମାନ ମୂର୍ତ୍ତିଟି ନେଇକିରି ରଖିକିରି ସେ ରନ୍ଧାଶାଳରେ ପୂଜା କରିଥିଲେ। ତାପରେ ଏ ମନ୍ଦିର କମିଟି ଡିସାଇଡ଼୍ କଲେ, ଆମର ଏଇଠି ଜାଗା ଅଛି, ଗୋଟେ ହନୁମାନ ମନ୍ଦିର କରିବା। 2013 ସାଲ ଜାନୁଆରୀ 14 ତାରିଖରେ ହନୁମାନ ପ୍ରତିଷ୍ଠା କରି ବସେଇଲେ। ସେପଟୁ ମୁଁ ଗୋଟେ ପୂଜାରୀ ଅଛି।
ଆମର ଦକ୍ଷିଣପୁରରେ ପ୍ରତ୍ୟେକ ସଂକ୍ରାନ୍ତି ପ୍ରାୟ 500-600 ଲୋକ ପାଇଁ ରନ୍ଧା ହେଉଛି। ଆଉ ମାଆଙ୍କର ସକାଳ 6ଟାରେ ପହଡ଼ ହୁଏ, ଆଉ 12ଟାରେ ହେଲେ ଭୋଗ ହୁଏ, ଆଉ ସନ୍ଧ୍ୟା 4:30 ହେଲେ ମନ୍ଦିର ଖୋଲାଯାଏ। ଆଉ ମାଆଙ୍କର ଯାନି ଯାତ୍ରା ହେଉଛି ମକର ସଂକ୍ରାନ୍ତି, ମାଆଙ୍କର ହେଉଛି ମେନ୍ ଯାତ୍ରା। ଆଉ ନବରାତ୍ର ହେଉଛି ମାଆଙ୍କର ମେନ୍ ଯାତ୍ରା, ବୁଝିଲେ। ଆଉ ବିଶିଷ୍ଟ ମାଆଙ୍କର ବହୁତ ଅଛି, ବୁଝିଲେ। ପ୍ରାୟ ପ୍ରତ୍ୟେକ ସଂକ୍ରାନ୍ତି ଆଉ ଯାନି ଯାତ୍ରା ଏସବୁ ହୁଏ। ଆଉ ଗାଁରେ ମହାପ୍ରଭୁ ବୁଲୁଛନ୍ତି, ଆଉ ପର୍ବପର୍ବାଣୀ ସବୁ ମାଆଙ୍କର ବହୁତ।
ମନ୍ଦିରର ପରିବେଶ ଅତ୍ୟନ୍ତ ମନମୁଗ୍ଧକର। ମନ୍ଦିର ପରିସରରେ ରାମାୟଣର କିଛି କଥାବସ୍ତୁକୁ ନେଇ ବିଭିନ୍ନ ମୂର୍ତ୍ତି ନିର୍ମିତ ହୋଇଛି। ତ୍ରିଶକ୍ତି ମନ୍ଦିରକୁ ଯଦି ସରକାରୀ ପ୍ରୋତ୍ସାହନ ମିଳନ୍ତା, ତାହେଲେ ନିକଟସ୍ଥ ମୋହରି କାଳୁଆଙ୍କ ପୀଠ ପରି ଏହା ବେଶ୍ ପରିଚିତ ହୋଇପାରନ୍ତା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ। Bureau report, Silk City Local.